ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଶ୍ରୀମଦଭାଗବତଗୀତାର ଦ୍ୱିତୀୟ ଅଧ୍ୟାୟ ଆମେ ଆରମ୍ଭ କରିବା। ଦ୍ୱିତୀୟ ଅଧ୍ୟାୟରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ଦୁଇ ସେନାଙ୍କ କଥା କହିଥିଲେ ପ୍ରଥମ ଅଧ୍ୟାୟରେ, ହେଲେ ଦ୍ରୋଣାଚାର୍ଯ୍ୟ କିଛି କହିନଥିଲେ। ଫଳରେ ଦୁର୍ଯ୍ୟୋଧନ ଦୁଃଖରେ ଭାଙ୍ଗି ପଡ଼ିଲେ। ତେଣୁ ଦୁର୍ଯ୍ୟୋଧନଙ୍କୁ ପ୍ରସନ୍ନ କରାଇବା ପାଇଁ ପିତାମହ ଭୀଷ୍ମ ଉଚ୍ଚସ୍ୱରରେ ଶଙ୍ଖ ବଜାଇଲେ। ଭୀଷ୍ମଙ୍କ ଶଙ୍ଖ ବାଜିଲା ପରେ କୌରବ ଓ ପାଣ୍ଡବ ସେନାଙ୍କ ରଣବାଦ୍ୟ ବାଜି ଉଠିଲା। ତତ୍ପଶ୍ଚାତ୍ 20 ନମ୍ବର ଶ୍ଲୋକଠାରୁ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ ଆରମ୍ଭ ହେଲା। ଅର୍ଜୁନ ନିଜ ରଥକୁ ଉଭୟ ସେନାଙ୍କ ମଧ୍ୟରେ ରଖିବା ପାଇଁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଥିଲେ। ଭଗବାନ ଉଭୟ ସେନାଙ୍କ ମଧ୍ୟସ୍ଥଳରେ ଭୀଷ୍ମ, ଦ୍ରୋଣ ଆଦିଙ୍କ ସମ୍ମୁଖରେ ରଖି କୁରୁବଂଶୀମାନଙ୍କୁ ଦେଖିବା ପାଇଁ କହିଥିଲେ। ଉଭୟ ସେନାଙ୍କ ମଧ୍ୟରେ ସ୍ୱଜନ ସମ୍ବନ୍ଧୀଙ୍କୁ ଦେଖି ଅର୍ଜୁନଙ୍କଠାରେ କୌଟୁମ୍ବିକ ମୋହ ଜାଗ୍ରତ ହେଲା। ପରିମାଣ ସ୍ୱରୂପ ଅର୍ଜୁନ ଯୁଦ୍ଧ କରିବା ଛାଡ଼ି ଧନୁର୍ବାଣ ତ୍ୟାଗ କରି ରଥର ମଧ୍ୟଭାଗରେ ବସିପଡ଼ିଲେ। ଏହାପରେ ବିଷାଦମଗ୍ନ ଅର୍ଜୁନଙ୍କୁ ଭଗବାନ କ'ଣ କହିଲେ ସେ କଥା ଧୃତରାଷ୍ଟ୍ରଙ୍କୁ ଶୁଣାଇବା ପାଇଁ ସଞ୍ଜୟ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିଲେ। ସଞ୍ଜୟ ଉବାଚ ତଂ ତଥା କୃପୟାବିଷ୍ଟಂ ମଶ୍ରୁପୂର୍ଣ୍ଣାନୁକୂଳେକ୍ଷଣಂ ବିଷଦନ୍ତମିତଂ ବାକ୍ୟମୁବାଚ ମଧୁସୂଦନଃ। ଅର୍ଥାତ୍ ସଞ୍ଜୟ କହୁଛନ୍ତି, କାପୁରୁଷତାରେ ଆବିଷ୍ଟ, ବିଷାଦଗ୍ରସ୍ତ ଓ ଅଶ୍ରୁ ଯୋଗୁଁ ନେତ୍ରରେ ଦୃଷ୍ଟିଶକ୍ତି ଅବରୁଦ୍ଧ ହୋଇଯାଇଥିବା ଅର୍ଜୁନଙ୍କ ପ୍ରତି ଭଗବାନ ମଧୁସୂଦନ ଏହି ବଚନ କହୁଛନ୍ତି। ରଥରେ ସାରଥି ରୂପେ ବସିଥିବା ଭଗବାନଙ୍କୁ ଅର୍ଜୁନ ଆଜ୍ଞା ଦେଇଥିଲେ, ହେ ଅଚ୍ୟୁତ, ମୋ ରଥକୁ ଦୁଇ ସେନାଙ୍କ ମଧ୍ୟଭାଗରେ ରଖନ୍ତୁ, ଯଦ୍ୱାରା ମୁଁ ଦେଖିପାରିବି ଯେ ଯୁଦ୍ଧରେ କେଉଁମାନେ ମୋ ସହିତ ଲଢ଼ିବେ, ଅର୍ଥାତ୍ ମୋ ଭଳି ସୁରବୀର ସହିତ କେଉଁ ଯୋଦ୍ଧାମାନେ ଲଢ଼ିବା ପାଇଁ ସାହସ ବାନ୍ଧିଛନ୍ତି। ନିଜ ମୃତ୍ୟୁ ବିଭୀଷିକାକୁ ସମ୍ମୁଖରେ ଦେଖିବା ସତ୍ତ୍ୱେ ମୋ ସହିତ ଲଢ଼ିବା ପାଇଁ ତାଙ୍କର କିପରି ସାହସ ହେଲା? ଯେଉଁ ଅର୍ଜୁନଙ୍କର ଏତେ ଉତ୍ସାହ ଓ ବୀରତ୍ୱ ଥିଲା, ସେହି ଅର୍ଜୁନ ଏବେ ଦୁଇ ସେନାଙ୍କ ମଧ୍ୟରେ ନିଜ କୁଟୁମ୍ବଙ୍କୁ ଅର୍ଜୁନ ଦେଖି ସେମାନଙ୍କ ମରଣ ଆଶଙ୍କାରେ ମୋହଗ୍ରସ୍ତ ହୋଇ ଏତେ ଶୋକାକୁଳ ହୋଇଯାଇଛନ୍ତି ଯେ ତାଙ୍କ ଶରୀର ଶିଥିଳ ହୋଇଯାଇଛି, ପାଟି ଶୁଖିଯାଇଛି, ଶରୀର କମ୍ପି ଉଠୁଛି, ଲୋମ ଟାଙ୍କୁରି ଉଠୁଛି, ହାତରୁ ଧନୁ ଖସି ପଡ଼ୁଛି, ଚର୍ମ ଜଳିଗଲା ପରି ଲାଗୁଛି, ଠିଆ ହେବା ପାଇଁ ବଳ ପାଉନାହିଁ ଏବଂ ମନ ମଧ୍ୟ ଭ୍ରମିତ ହେଉଛି। କାହିଁ ଅର୍ଜୁନଙ୍କର ବୀରତ୍ୱ ସ୍ୱଭାବ ଆଉ କାହିଁ କାତରତା ଦୋଷ ହେତୁ ଶୋକାବିଷ୍ଟ ହୋଇ ରଥର ମଧ୍ୟଭାଗରେ ବସି ପଡ଼ିବା। ଅତି ଆଶ୍ଚର୍ଯ୍ୟାନ୍ୱିତ ହୋଇ ସଞ୍ଜୟ ଉପଯୁକ୍ତ ପଦରେ ଏହି ଭାବ ପ୍ରକାଶ କରୁଛନ୍ତି। ପ୍ରଥମ ଅଧ୍ୟାୟର 28 ଶ୍ଲୋକରେ ବି ସଞ୍ଜୟ ଅର୍ଜୁନଙ୍କ ପାଇଁ କୃପୟା ପରୟାବିଷ୍ଟ ପଦ ପ୍ରୟୋଗ କରିଛନ୍ତି। ଅର୍ଜୁନଙ୍କ ଭଳି ଶ୍ରେଷ୍ଠ ଯୋଦ୍ଧାଙ୍କ ହୃଦୟରେ ମଧ୍ୟ କୌଟୁମ୍ବିକ ମୋହ ଘୋଟିଗଲା ଏବଂ ତାଙ୍କ ନେତ୍ର ଅଶ୍ରୁପୂର୍ଣ୍ଣ ହୋଇଗଲା। ଏତେ ଅଶ୍ରୁପୂର୍ଣ୍ଣ ହୋଇଗଲା ଯେ ସେ ନେତ୍ରରେ ଭଲ ଭାବରେ ଦେଖି ମଧ୍ୟ ପାରିଲେ ନାହିଁ। କାତରତା ହେତୁ ବିଷାଦମଗ୍ନ ଅର୍ଜୁନଙ୍କ ପ୍ରତି ଭଗବାନ ମଧୁସୂଦନ ଏହି ବଚନ କହିଲେ। ଏଠାରେ କେବଳ ବିଷାଦନ୍ତମୁବାଚ କହିଥିଲେ ଚଳିଥାନ୍ତା, ଇଦମ୍ ବାକ୍ୟମ୍ କହିବାର ଆବଶ୍ୟକତା ନଥିଲା, କାରଣ ବାକ୍ୟମ୍ ପଦ ଉବାଚ କ୍ରିୟାର ଅନ୍ତର୍ଗତ। ତଥାପି ବାକ୍ୟମ୍ ପଦ କହିବାର ତାତ୍ପର୍ଯ୍ୟ ହେଉଛି ଭଗବାନଙ୍କର ଏହି ବଚନ ବା ବାଣୀ ଅତ୍ୟନ୍ତ ଅସାଧାରଣ। ଧର୍ମରୂପୀ ପରିଧାନର ଅନ୍ତରାଳରେ ଅର୍ଜୁନଙ୍କଠାରେ ଆସିଥିବା କର୍ତ୍ତବ୍ୟ ତ୍ୟାଗରୂପକ ମନ୍ଦଗୁଣ ଉପରେ ଏହି ଭଗବତ ବାଣୀ ପ୍ରତ୍ୟକ୍ଷ ଆଘାତ ପ୍ରଦାନକାରୀ। ଏହି ବାଣୀ ଅର୍ଜୁନଙ୍କ ଯୁଦ୍ଧ ନିବୃତ୍ତି ନିଷ୍ପତ୍ତିରେ ଆଲୋଡ଼ନ ସୃଷ୍ଟିକାରୀ ଏବଂ ଅର୍ଜୁନଙ୍କୁ ନିଜ ଦୋଷ ସମ୍ବନ୍ଧରେ ଜ୍ଞାନ କରାଇ ସ୍ୱକଲ୍ୟାଣ ଇଚ୍ଛା ଜାଗ୍ରତକାରୀ। ଏହି ଗମ୍ଭୀର ଅର୍ଥଯୁକ୍ତ ବାଣୀ ପ୍ରଭାବରେ ହିଁ ଅର୍ଜୁନ ଭଗବାନଙ୍କ ଶିଷ୍ୟତ୍ୱ ଗ୍ରହଣ କରି ତାଙ୍କର ଶରଣାପନ୍ନ ହେଲେ। ସଞ୍ଜୟଙ୍କ ଦ୍ୱାରା ମଧୁସୂଦନ ପଦ କୁହାଯିବାର ତାତ୍ପର୍ଯ୍ୟ ହେଲା, ଭଗବାନ ଶ୍ରୀକୃଷ୍ଣ ମଧୁ ନାମକ ଦୈତ୍ୟ ଓ ଦୁଷ୍ଟମାନଙ୍କର ସଂହାରକର୍ତ୍ତା। ତେଣୁ ସେ ଦୁଷ୍ଟ ସ୍ୱଭାବ ସମ୍ପନ୍ନ ଦୁର୍ଯ୍ୟୋଧନାଦିଙ୍କୁ ନାଶ ନ କରି ରହିପାରିବେ ନାହିଁ। ଅର୍ଜୁନଙ୍କର ପ୍ରତି ଭଗବାନ ଯେଉଁ ସବୁ କଥା କହିଲେ, ତାହା ଏବେ ଦୁଇଟି ଶ୍ଲୋକରେ ବର୍ଣ୍ଣିତ। ଶ୍ରୀ ଭଗବାନ ଉବାଚ କୁତସ୍ତ୍ୱା କଷ୍ମଳମିଦं ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟଜୁଷ୍ଟମସ୍ୱର୍ଗମକୀର୍ତ୍ତିତମର୍ଜୁନଃ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏହି ବିଷମ ସମୟରେ ଏ କାପୁରୁଷତା ତୁମକୁ କେଉଁଠୁ ପ୍ରାପ୍ତ ହେଲା, ଯାହାକୁ କି ଶ୍ରେଷ୍ଠ ପୁରୁଷମାନେ ଗ୍ରହଣ କରନ୍ତି ନାହିଁ? ଏହା ସ୍ୱର୍ଗ ପ୍ରଦାୟକ ନୁହେଁ ଏବଂ କୀର୍ତ୍ତିଦାୟକ ମଧ୍ୟ ନୁହେଁ। ଏହି ସମ୍ବୋଧନ ଦେବାର ତାତ୍ପର୍ଯ୍ୟ ହେଲା, ତୁମ ଅନ୍ତଃକରଣ ସ୍ୱଚ୍ଛ ଓ ନିର୍ମଳ, ସୁତରାଂ ତୁମ ସ୍ୱଭାବରେ ଏପରି କାଳିମା ଓ କାପୁରୁଷତା ଦେଖାଯିବା ସମ୍ପୂର୍ଣ୍ଣ ବିପରୀତ କଥା। ତଥାପି ଏହା ତୁମଠାରେ କିପରି ଦେଖାଗଲା? ଭଗବାନ ଆଶ୍ଚର୍ଯ୍ୟାନ୍ୱିତ ହୋଇ ସେ ଅର୍ଜୁନଙ୍କୁ କହୁଛନ୍ତି, ଏପରି ଯୁଦ୍ଧ ଅବସରରେ ତୁମଠାରେ ତ ଶୂରବୀରତା ଓ ଉତ୍ସାହ ଆସିବା କଥା, କିନ୍ତୁ ଏହି ଅସମୟରେ ଏ କାପୁରୁଷତା କେଉଁଠାରୁ ଆସିଲା? ଆଶ୍ଚର୍ଯ୍ୟ ଦୁଇ ପ୍ରକାରର ହୋଇଥାଏ, ନିଜର ଅଜ୍ଞତା ହେତୁ ଏବଂ ଅନ୍ୟକୁ ଚେତାଇବା ଉଦ୍ଦେଶ୍ୟରେ। ଏଠାରେ ଭଗବାନଙ୍କ ଆଶ୍ଚର୍ଯ୍ୟ ରୂପକ ବଚନ କେବଳ ଅର୍ଜୁନଙ୍କୁ ଚେତାଇବା ନିମନ୍ତେ ଉଦ୍ଦିଷ୍ଟ, ଯଦ୍ୱାରା ନିଜ କର୍ତ୍ତବ୍ୟ ଦିଗକୁ ଅର୍ଜୁନଙ୍କର ଦୃଷ୍ଟି ଚାଲିଯିବ। କୁତଃ କହିବାର ତାତ୍ପର୍ଯ୍ୟ ହେଲା, ଏହି କାତରତା ରୂପକ ଦୋଷ ତୁମଠାରେ ନାହିଁ, ଏହା ଆଗନ୍ତୁକ ଦୋଷ ଏବଂ ଏହା ଚିରସ୍ଥାୟୀ ମଧ୍ୟ ନୁହେଁ। ସମୁପସ୍ଥିତମ୍ କହିବାର ତାତ୍ପର୍ଯ୍ୟ ହେଲା, ଏହି କାପୁରୁଷତା ଯେ କେବଳ ତୁମ ଭାବ ଓ ବଚନରେ ଆସିଛି ତା ନୁହେଁ, ବରଂ ତୁମ କ୍ରିୟାରେ ମଧ୍ୟ ଆସିଯାଇଛି। ଏହା ତୁମକୁ ପୂର୍ଣ୍ଣ ରୂପରେ ଆଚ୍ଛାଦିତ କରିଦେଇଛି, ଯଦ୍ୱାରା ଧନୁର୍ବାଣ ଛାଡ଼ି ତୁମେ ରଥରେ ବସିଛ। ବୁଦ୍ଧିମାନ ପୁରୁଷଙ୍କଠାରେ ଯେଉଁ ଭାବ ସୃଷ୍ଟି ହୁଏ, ତାହା କେବଳ ନିଜ କଲ୍ୟାଣକୁ ନେଇ ହୁଏ। ତେଣୁ ଶ୍ଲୋକର ଉତ୍ତରାର୍ଦ୍ଧରେ ଭଗବାନ ସର୍ବପ୍ରଥମେ ଉପରୋକ୍ତ ପଦମାନଙ୍କ ମାଧ୍ୟମରେ କହିଛନ୍ତି ଯେ ତୁମଠାରେ ଯେଉଁ କାପୁରୁଷତା ଦେଖାଦେଇଛି, ତାହାକୁ ଶ୍ରେଷ୍ଠ ପୁରୁଷ ସ୍ୱୀକାର କରନ୍ତି ନାହିଁ, କାରଣ ଏହି କାତରତାରେ ତୁମ କଲ୍ୟାଣର କଥା ଆଦୌ ବି ନାହିଁ। କଲ୍ୟାଣକାଂକ୍ଷୀ ଶ୍ରେଷ୍ଠ ପୁରୁଷ ଉଭୟ ପ୍ରବୃତ୍ତି ଓ ନିବୃତ୍ତିରେ ନିଜର କଲ୍ୟାଣର ହିଁ ଉଦ୍ଦେଶ୍ୟ ରଖନ୍ତି। ନିଜ କର୍ତ୍ତବ୍ୟ ପ୍ରତି ସେମାନଙ୍କଠାରେ କାପୁରୁଷତା ଦେଖାଯାଏ ନାହିଁ। ପରିସ୍ଥିତି ଅନୁଯାୟୀ ସେମାନଙ୍କୁ ଯେଉଁ କର୍ତ୍ତବ୍ୟ ପ୍ରାପ୍ତ ହୁଏ, ତାହାକୁ ସେମାନେ କଲ୍ୟାଣ ପ୍ରାପ୍ତି ଉଦ୍ଦେଶ୍ୟରେ ଉତ୍ସାହ ଓ ତତ୍ପରତା ପୂର୍ବକ ପୂର୍ଣ୍ଣ ଭାବରେ ଗ୍ରହଣ କରନ୍ତି। ତୁମ ପରି ସେମାନେ କାତର ହୋଇ ଯୁଦ୍ଧରୁ ବା ଅନ୍ୟ କୌଣସି କର୍ତ୍ତବ୍ୟ କର୍ମରୁ ବିରତ ହୁଅନ୍ତି ନାହିଁ। ସୁତରାଂ ଯୁଦ୍ଧ ରୂପକ ପ୍ରାପ୍ତ କର୍ତ୍ତବ୍ୟ କର୍ମରୁ ବିରତ ହେବା ତୁମ ପକ୍ଷେ କଲ୍ୟାଣକାରକ ନୁହେଁ। ଅସ୍ୱର୍ଗ୍ୟମ୍, କଲ୍ୟାଣ କଥା ଛାଡ଼, ଯଦି ସାଂସାରିକ ଦୃଷ୍ଟିରୁ ଦେଖାଯାଏ ତେବେ ସଂସାରରେ ସ୍ୱର୍ଗଲୋକ ହିଁ ସବୁଠାରୁ ଉଚ୍ଚ। କିନ୍ତୁ ତୁମର ଏହି ଭୀରୁତା ସ୍ୱର୍ଗପ୍ରଦାୟକ ମଧ୍ୟ ନୁହେଁ। ଅର୍ଥାତ୍ ଭୀରୁ ପରି ଯୁଦ୍ଧରୁ ନିବୃତ୍ତ ହେବାର ଫଳ କେବଳ ସ୍ୱର୍ଗପ୍ରାପ୍ତି ହୋଇନପାରେ। ଯଦି ସ୍ୱର୍ଗପ୍ରାପ୍ତିର ଲକ୍ଷ୍ୟ ବି ନଥାଏ, ତଥାପି ମହତ ପୁରୁଷ ସଂସାରରେ କୀର୍ତ୍ତି ପାଇଁ କାମ କରନ୍ତି। କିନ୍ତୁ ତୁମର ଏହି ଭୀରୁତା ଇହଲୋକରେ ବି କୀର୍ତ୍ତି ଯଶ ପ୍ରଦାୟକ ନୁହେଁ, ବରଂ ଅପକୀର୍ତ୍ତି ପ୍ରଦାୟକ। ତେଣୁ ତୁମଠାରେ ଭୀରୁତା ଦେଖାଯିବା ଆଦୌ ଉଚିତ ନୁହେଁ। ଭଗବାନ ଏଠାରେ ଏପରି କ୍ରମ ଅନୁସାରେ ତିନି ପ୍ରକାରର ମନୁଷ୍ୟଙ୍କ ସମ୍ବନ୍ଧରେ କହିଛନ୍ତି। ପ୍ରଥମେ ହେଉଛି ବିଚାରଶୀଳ ମନୁଷ୍ୟ କେବଳ ନିଜର କଲ୍ୟାଣ ଚାହାନ୍ତି, କଲ୍ୟାଣ ହିଁ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ। ଦ୍ୱିତୀୟରେ ହେଉଛି ପୁଣ୍ୟାତ୍ମା ଶୁଭକର୍ମ ଦ୍ୱାରା ସ୍ୱର୍ଗପ୍ରାପ୍ତି ଚାହାନ୍ତି। ସେମାନେ ସ୍ୱର୍ଗକୁ ଶ୍ରେଷ୍ଠ ମନେ କରନ୍ତି ଓ ସ୍ୱର୍ଗପ୍ରାପ୍ତି ହିଁ ସେମାନଙ୍କର ଉଦ୍ଦେଶ୍ୟ। ସାଧାରଣ ମନୁଷ୍ୟ ସଂସାରକୁ ଆଦର କରନ୍ତି, ତେଣୁ ସେମାନେ ସଂସାରରେ ନିଜର କୀର୍ତ୍ତି ଚାହାନ୍ତି ଏବଂ ତାହାକୁ ନିଜର ଧ୍ୟେୟ ମନେ କରନ୍ତି। ଉପର୍ଯ୍ୟୁକ୍ତ ତିନୋଟି ପଦ ମାଧ୍ୟମରେ ଭଗବାନ ଅର୍ଜୁନଙ୍କୁ ସାବଧାନ କରାଉଛନ୍ତି ଯେ ତୁମର ଏହି ଯୁଦ୍ଧ ନ କରିବାର ନିଷ୍ପତ୍ତି ବିଚାରଶୀଳ ଓ ପୁଣ୍ୟାତ୍ମା ମନୁଷ୍ୟମାନଙ୍କର ଧ୍ୟେୟ ନୁହେଁ, ଅର୍ଥାତ୍ କଲ୍ୟାଣ ଓ ସ୍ୱର୍ଗ ପ୍ରାପ୍ତିକାରକ ନୁହେଁ, ତଥା ସାଧାରଣ ମନୁଷ୍ୟଙ୍କର ମଧ୍ୟ ଧ୍ୟେୟ ନୁହେଁ, ଅର୍ଥାତ୍ କୀର୍ତ୍ତି ପ୍ରଦାୟକ ନୁହେଁ। ଏଣୁ ତୁମର ଯୁଦ୍ଧ ନ କରିବାର ଏହି ମୋହଜନିତ ନିଷ୍ପତ୍ତି ଅତ୍ୟନ୍ତ ତୁଚ୍ଛ। ଏହା ତୁମ୍ଭ ପାଇଁ ପତନକାରୀ, ଅପକୀର୍ତ୍ତିକାରୀ ଓ ନରକ ମାର୍ଗ ଉନ୍ମୋଚନକାରୀ। କାପୁରୁଷତା ଆସିବା ପରେ ଏବେ କ'ଣ କରିବା ଉଚିତ, ଏହି ଜିଜ୍ଞାସା ଦୂର କରିବା ପାଇଁ ଭଗବାନ କହୁଛନ୍ତି, କ୍ଳୈବ୍ୟଂ ମା ସ୍ମ ଗମଃ ପାର୍ଥ ନୈତତ୍ତ୍ୱଯୁପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପଃ। ହେ ପୃଥାନନ୍ଦନ ଅର୍ଜୁନ, ନପୁଂସକତା ପ୍ରାପ୍ତ ହୁଅ ନାହିଁ, କାରଣ ତୁମ ପକ୍ଷରେ ଏହା କରିବା ଉଚିତ ନୁହେଁ। ହେ ପରନ୍ତପ, ହୃଦୟର ଏହି ତୁଚ୍ଛ ଦୁର୍ବଳତା ତ୍ୟାଗ କରି ଯୁଦ୍ଧ ପାଇଁ ଠିଆ ହୁଅ।
ଅର୍ଥାତ୍ ଭଗବାନ କହୁଛନ୍ତି, ମାତା ପୃଥାଙ୍କ ସନ୍ଦେଶର ସ୍ମରଣ କରାଇ ଅର୍ଜୁନଙ୍କ ଅନ୍ତଃକରଣରେ କ୍ଷତ୍ରିୟୋଚିତ ବୀରତ୍ୱ ଭାବ ଜାଗ୍ରତ କରିବା ପାଇଁ ଭଗବାନ ଅର୍ଜୁନଙ୍କୁ ପାର୍ଥ ନାମରେ ସମ୍ବୋଧନ କରିଛନ୍ତି। ତାତ୍ପର୍ଯ୍ୟ ହେଉଛି, ନିଜର କାପୁରୁଷତା ଯୋଗୁଁ ମାଆଙ୍କର ଆଜ୍ଞା ଉଲ୍ଲଂଘନ କରିବା ତୁମ ପକ୍ଷେ ଉଚିତ ନୁହେଁ। କାପୁରୁଷତା ହେତୁ ଅର୍ଜୁନ ଯୁଦ୍ଧ ନ କରିବାକୁ ଧର୍ମ ଓ ଯୁଦ୍ଧ କରିବାକୁ ଅଧର୍ମ ମନେ କରୁଛନ୍ତି। ତେଣୁ ଅର୍ଜୁନଙ୍କୁ ଚେତାଇବା ପାଇଁ ଭଗବାନ କହୁଛନ୍ତି, ଯୁଦ୍ଧ କରିବା ଧର୍ମ ନୁହେଁ, ବରଂ ଏହା ନପୁଂସକତା। ଯୁଦ୍ଧ ନ କରିବା ଧର୍ମ ନୁହେଁ, ବରଂ ଏହା ନପୁଂସକତା। ତେଣୁ ତୁମେ ନପୁଂସକତାକୁ ତ୍ୟାଗ କର। ତୁମଠାରେ ଏହି ନପୁଂସକତା ଆସିବା ଅନୁଚିତ, କାରଣ କୁନ୍ତୀଙ୍କର ଭଳି ବୀରା କ୍ଷତ୍ରାଣୀ ମାତାଙ୍କର ତୁମେ ପୁତ୍ର, ନିଜେ ମଧ୍ୟ ଶୂରବୀର। ଜନ୍ମ ଦୃଷ୍ଟିରୁ ଓ ପ୍ରକୃତି ଦୃଷ୍ଟିରୁ ମଧ୍ୟ ତୁମଠାରେ ଏହି ନପୁଂସକତା ଶୋଭା ପାଏ ନାହିଁ। ତୁମେ ନିଜେ ହେଉଛ ପରନ୍ତପ, ଅର୍ଥାତ୍ ତୁମେ ଶତ୍ରୁଗଣଙ୍କୁ ସନ୍ତାପିତ ଓ ଭୀତତ୍ରସ୍ତ କର। ଏବେ କ'ଣ ତୁମେ ଯୁଦ୍ଧରୁ ବିମୁଖ ହୋଇ ଶତ୍ରୁମାନଙ୍କୁ ହର୍ଷିତ କରାଇବ? ଏଠାରେ କ୍ଷୁଦ୍ରମ ପଦର ଦୁଇଟି ଅର୍ଥ। ହୃଦୟର ଏହି ଦୁର୍ବଳତା ତୁଚ୍ଛତା ପ୍ରାପ୍ତ କରାଏ, ଅର୍ଥାତ୍ ମୁକ୍ତି, ସ୍ୱର୍ଗ ଅଥବା କୀର୍ତ୍ତି ପ୍ରାପ୍ତ କରାଏ ନାହିଁ। ଯଦି ଏହି ତୁଚ୍ଛତା ତ୍ୟାଗ ନ କରିବ, ତୁମେ ନିଜେ ତୁଚ୍ଛ ହୋଇଯିବ ଏବଂ ହୃଦୟର ଏହି ଦୁର୍ବଳତା ଅତ୍ୟନ୍ତ ତୁଚ୍ଛ। ତୁମ ପରି ଯୋଦ୍ଧା ପକ୍ଷେ ଏପରି ତୁଚ୍ଛ ଦୁର୍ବଳତା ତ୍ୟାଗ କରିବା ଆଦୌ ଦୁଃସାଧ୍ୟ ନୁହେଁ। ମୁଁ ଧର୍ମାତ୍ମା ଏବଂ ମୁଁ ଯୁଦ୍ଧ ରୂପକ ପାପ କରିବାକୁ ଚାହେଁନା। ତୁମେ ଏପରି ଯାହା ଭାବୁଛ, ତାହା ତୁମ ହୃଦୟର ଦୁର୍ବଳତା ମାତ୍ର। ଏହାକୁ ତ୍ୟାଗ କରି ତୁମେ ଯୁଦ୍ଧ ପାଇଁ ଠିଆ ହୋଇଯାଅ, ଅର୍ଥାତ୍ ନିଜର ପ୍ରାପ୍ତ କର୍ତ୍ତବ୍ୟକୁ ପାଳନ କର। ଏଠାରେ ଯୁଦ୍ଧ ହିଁ ଅର୍ଜୁନଙ୍କର ସମ୍ମୁଖରେ କର୍ତ୍ତବ୍ୟ କର୍ମ। ତେଣୁ ଭଗବାନ କହୁଛନ୍ତି, ଉଠ, ଠିଆ ହୋଇଯାଅ ଏବଂ ଯୁଦ୍ଧ ରୂପକ କର୍ତ୍ତବ୍ୟ ପାଳନ କର। ଅର୍ଜୁନଙ୍କ କର୍ତ୍ତବ୍ୟ ବିଷୟରେ ଭଗବାନଙ୍କ ମନରେ ତିଳେ ମାତ୍ର ସନ୍ଦେହ ନାହିଁ। ସେ ଜାଣନ୍ତି ଯେ ସବୁ ଦୃଷ୍ଟିରୁ ଅର୍ଜୁନଙ୍କ ପାଇଁ ଯୁଦ୍ଧ କରିବା ହିଁ ଏକମାତ୍ର କର୍ତ୍ତବ୍ୟ। ସେଥିପାଇଁ ସେ ଅଯଥା ଯୁକ୍ତିକୁ ଗ୍ରହଣ ନ କରି ତାଙ୍କୁ କର୍ତ୍ତବ୍ୟ ପାଳନ କରିବା ପାଇଁ ଅବିଳମ୍ବେ ଆଜ୍ଞା ଦେଉଛନ୍ତି ଯେ ପୂର୍ଣ୍ଣ ପ୍ରସ୍ତୁତି ସହ ଯୁଦ୍ଧ ପାଇଁ ଛିଡ଼ା ହୋଇଯାଅ। ପରିଶିଷ୍ଟ ଭାବ। ଭଗବାନ ଆଗକୁ 31ରୁ 38 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଏହି ବିଷୟକୁ ବିସ୍ତାର ରୂପରେ ବର୍ଣ୍ଣନା କରିଛନ୍ତି। ପ୍ରଥମ ଅଧ୍ୟାୟରେ ଯୁଦ୍ଧ ନ କରିବା ସପକ୍ଷରେ ଅର୍ଜୁନ ବହୁତ ଯୁକ୍ତି ଦେଇଥିଲେ। ସେହି ଯୁକ୍ତିଗୁଡ଼ିକୁ ଆଦୌ ଗ୍ରହଣ ନ କରି ଭଗବାନ କାପୁରୁଷତା ରୂପକ ଦୋଷ ପାଇଁ ଆକସ୍ମାତ୍ ଅର୍ଜୁନଙ୍କୁ ଜୋରରେ ଧିକ୍କାର କଲେ ଏବଂ ଯୁଦ୍ଧ ପାଇଁ ଠିଆ ହେବାକୁ ଆଦେଶ ଦେଲେ। ଏ କଥାରୁ ଅର୍ଜୁନ ବି ନିଜ ଯୁକ୍ତିଗୁଡ଼ିକର ସମାଧାନ ନ ପାଇ ହଠାତ୍ ଉତ୍ତେଜିତ ହୋଇ କ'ଣ କହିଲେ, ତାହା ଆମେ ପରବର୍ତ୍ତୀ ଶ୍ଲୋକମାନଙ୍କରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏମିତି ପୁରାଣ ଏବଂ ଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।